ନିଶ୍ଚିତ ଭାବେ ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସରକାରକୁ ସେ ଲିଡ୍ କରିବେ, ତାକୁ କିପରି ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ ମୁଁ ତାକୁ ଦେଖିବି।
ସୁଦାମ ଭାଇ, ଯେତେବେଳେ ଆପଣ ପୂର୍ବରୁ ମଧ୍ୟ ଏଇ ବିଭାଗ ଥିଲେ, କ'ଣ ତାକୁ ଆଚ୍ଛା, ନାଇଁ, ସରି,
ନାଇଁ, ଏ ବିଭାଗରେ ମୁଁ ନଥିଲି। ମୁଁ Sports and Youth and Tribal Affairs ଥିଲି।
ନାଇଁ, ଏଇ ଯେ ବିପର୍ଯ୍ୟୟ ବର୍ତ୍ତମାନ ଖନିଜ ରେଷ୍ଟୋରେସନ କାମ ଚାଲିଛି, ବିପର୍ଯ୍ୟୟ ହେଇଛି, ତାକୁ ସୁଧାରିବା ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ।
ନା, ନିଶ୍ଚୟ ଏଇଟା ବହୁ ବଡ଼ ଚ୍ୟାଲେଞ୍ଜ କଥା ଅଛି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ବି କେଉଁ ଜିନିଷକୁ ଆମେ ଯଦି ଠିକ୍ ଭାବରେ କରିବା, ତାହେଲେ ସମସ୍ତଙ୍କର ଏଫର୍ଟ ରହିବାର ଆବଶ୍ୟକତା ଅଛି, ଲୋକଙ୍କର ମଧ୍ୟ, ସାଧାରଣ ଲୋକଙ୍କର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର୍ସମାନଙ୍କର, ଏବଂ ଆମେ ଯେଉଁମାନେ ଦାୟିତ୍ୱରେ ଅଛୁ, ବିଶେଷ ଭାବେ ଏଠୁ ଯେଉଁମାନେ ମନିଟର କରିବୁ, ଆମର ତ ବହୁ ଗୁରୁ ଦାୟିତ୍ୱ ଅଛି। ବହୁ ବହୁ ଦେଖନ୍ତୁ, ବିଭାଗକୁ ନେଇକରି ଖୁସି ଇଏ ହେବାର କିଛି ନାହିଁ। କଥାଟା ହେଉଛି, ଏଇଟା ଗୋଟେ ବହୁତ ବଡ଼ ଡିପାର୍ଟମେଣ୍ଟ ଅଛି, କିପରି ଭାବରେ କାମ ଠିକ୍ ଭାବରେ ତୁଲେଇ ପାରିଲେ ମୁଁ ଖୁସି ହେବି।